କଟକ ସଦର ବିଜେଡିରେ ଗୋଷ୍ଠୀ କନ୍ଦଳ ନେଲା ଉଗ୍ର ରୂପ। ଉଭୟ ଗୋଷ୍ଠୀ ଭିତରେ ତାଳି ପକାଇବାକୁ କଟକ ସଦର ବ୍ଲକ ସଭାପତି ଏବଂ ତୁଙ୍ଗ ନେତା କରିଥିଲେ ଉଦ୍ୟମ। ସବୁ ଉଦ୍ୟମ ଫସର ଫାଟିଲା। ରାତିରେ ପଞ୍ଚାୟତ କାର୍ଯ୍ୟାଳୟକୁ ବୋମା ମାଡ଼ ସହ ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହିତ ସମର୍ଥକଙ୍କୁ ହେଲା ଆକ୍ରମଣ। ସରପଞ୍ଚ ଥାନାରେ କଲେ ଅଭିଯୋଗ। ଘଟଣାରୁ ପ୍ରକାଶ, କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ପଞ୍ଚାୟତରେ ଗତ ପଞ୍ଚାୟତ ନିର୍ବାଚନ ବେଳୁ ବିଜେଡିର ଉଭୟ ଗୋଷ୍ଠୀ ଭିତରେ ଚାଲିଥିଲା ଛକାପଞ୍ଝା। ପଞ୍ଚାୟତରେ ଠିକାଦାରୀକୁ ନେଇ ଉଭୟ ଗୋଷ୍ଠୀ ଭିତରେ ହେଉଥିଲା ପାଟିତୁଣ୍ଡ। ସଦର ବିଜେଡିର ଶୀର୍ଷ ନେତା ଉଭୟ ଗୋଷ୍ଠୀ ଭିତରେ ତାଳି ପକାଇବାକୁ ଉଦ୍ୟମ କରି ହେଉଥିଲେ ବିଫଳ। ଗୋଷ୍ଠୀ ବିବାଦ ଯୋଗୁଁ କଟକ ସଦର ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଗତ ବୁଧବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ପାଲ ଟାଙ୍ଗି ମଞ୍ଚ କରିଥିଲେ। ହେଲେ ଗୋଷ୍ଠୀ ବିବାଦ ଯୋଗୁଁ ହୋଇଥିଲା ବାତିଲ। ବିଧାୟକଙ୍କ କାର୍ଯ୍ୟକ୍ରମ ବାତିଲ ହେଲା ପରେ ଉଭୟ ଗୋଷ୍ଠୀ ଭିତରେ ତାଳି ପକାଇବା ପାଇଁ ସକ୍ରିୟ ହୋଇଯାଇଥିଲେ କଟକ ସଦର ବିଜେଡି ତୁଙ୍ଗ ନେତା। ଗତକାଲି ଦିନରେ ତାଳି ପକାଇ ଗଲା ପରେ ପଞ୍ଚାୟତରେ ସୃଷ୍ଟି ହେଲା ଅଶାନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ହେଲା ବୋମାମାଡ଼। ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରହରାଜପୁର ସରପଞ୍ଚ ଅବଦୁଲ ୱାହିଦ ଖାନ କିଶନନଗର ଥାନାରେ ଅଭିଯୋଗ ପରେ 209/23 ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ କଟକ ସଦର ବିଜେଡିର ଶୀର୍ଷ ନେତା ଉଭୟ ଗୋଷ୍ଠୀ ଭିତରେ ଏବେ ବି ତାଳି ପକାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଜେଡିର ଗୋଷ୍ଠୀ କନ୍ଦଳ ଆଗକୁ କେଉଁ ମୋଡ଼ ନେଉଛି, ତାହା ସମୟ କହିବ।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ଗତକାଲି ସନ୍ଧ୍ୟା 6:30 ସମୟରେ ମୁଁ ଘରେ ଥିଲି ଏବଂ ସେତେବେଳେ ମୋତେ ବୋମା ଫୁଟିବା ସାଉଣ୍ଡ ଶୁଭିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଖବର ମଧ୍ୟ ଆସିଲା କି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କେହି ବୋମା ଫିଙ୍ଗିଛନ୍ତି। ଏହା ଶୁଣିବା ସତେ ସତେ ସାଙ୍ଗେ ସାଙ୍ଗେ ମୁଁ ଗ୍ରାମ ପଞ୍ଚାୟତ ଆଡ଼କୁ ଧାଇଁଗଲି ଏବଂ ଗେଟ୍ ସମ୍ମୁଖରେ ଦେଖିଲି ଧୂଆଁ, ଏ ଯେଉଁ ବାରୁଦ ଏବଂ ଆପଣଙ୍କର କାଗଜ ଫାଗଜ ସବୁ ଛିନଛିତର ହୋଇ ପଡ଼ିଛି। ମୁଁ ଦେଖିବା ପରେ ପ୍ରହରାଜପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ଯେଉଁ ବଜାରରେ କିଛି ଭଦ୍ର ବ୍ୟକ୍ତିମାନେ ଥିଲେ ଉପସ୍ଥିତ, ତାଙ୍କ ସହିତ ଯାଇ ଯୋଗାଯୋଗ କଲି। ମୁଁ କହିଲି, ଭାଇମାନେ, ଆପଣ ତ ଏଠି ଉପସ୍ଥିତ ଅଛନ୍ତି, ଏଭଳି କାଣ୍ଡ କିଏ ବି ହେଇଛି ଆପଣମାନେ ନିଶ୍ଚିତ ଦେଖିଥିବେ, ଆଉ ଟିକେ ମୋତେ କୁହନ୍ତୁ। ସେଥିମଧ୍ୟରେ ପ୍ରମୋଦ କୁମାର ସାହୁ ନାମକ ବ୍ୟକ୍ତି ଜଣକ ବାହାରକୁ ଆସି କହିଲେ, ବର୍କୁ ଏବଂ ମୁଁ ଆମେ ଦୁଇ ଜଣ ସେ ବାଣ ଫୁଟେଇଛୁ ଏବଂ ଆହୁରି 6ଟା ଫୁଟେଇବୁ, ଯାହା ଛୋଡ଼ିବା କଥା ଛୋଡ଼, ଏଭଳି ଭାଷା ପ୍ରୟୋଗ କଲେ। ଏବଂ ପ୍ରୟୋଗ କଲା ପରେ ମଧ୍ୟ ମୁଁ ତାଙ୍କୁ କିଛି ପ୍ରତ୍ୟୁତ୍ତର ନ ଦେଇ ମୁଁ ପଞ୍ଚାୟତ ଅଫିସ ମୋର କାର୍ଯ୍ୟାଳୟ ମଧ୍ୟରେ ମୁଁ ଯାଇ ବସିଲି, କାର୍ଯ୍ୟାଳୟ ଖୋଲିକି ବସିଲି ଏବଂ ଆମର ପ୍ରହରାଜପୁର ସମିତି ସଭ୍ୟ ଲିଆକତ ଅଲି ଖାନ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲି କି ଏଭଳି ହେଇଛି, ଆପଣ ଆସନ୍ତୁ, ଆର କିଛି ଗୋଟେ ବସି ସମାଧାନ କରିବା। ଏବଂ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ମୁଁ ଯୋଗାଯୋଗ କଲି। ଭଦ୍ର ବ୍ୟକ୍ତିମାନେ ଆସିବା ମାନେ ଭିତରେ ତାରି ଭିତରେ ତତ୍କ୍ଷଣାତ୍ ପ୍ରମୋଦ କୁମାର ସାହୁ ଏବଂ ଶେଖ ସାଜନ ନାମକ ବ୍ୟକ୍ତି ଦୁଇ ଜଣ ଆସିକି ମୋ କାର୍ଯ୍ୟାଳୟ ଭିତରେ ପାଣି ବୋତଲ ଧରି ଆସିଥିଲେ। ପାଣି ବୋତଲ ଉଠାଇ ଫୋପାଡ଼ିଲେ ଏବଂ ଚେୟାର ବାଡ଼ାବାଡ଼ି କଲେ। ମୁଁ ଏହାର ବିରୋଧ କରିବାରୁ ମୋତେ ମଧ୍ୟ ସେମାନେ ଆକ୍ରମଣ କଲେ। ଆକ୍ରମଣ କରିବାରୁ ସେଠାରେ ଥିବା ସହଯୋଗୀମାନେ ତାଙ୍କୁ ଠେଲି ପେଲି ବାହାରକୁ ବାହାର କରିବା ସମୟରେ ଶେଖ ସାଜନ ନାମକ ବ୍ୟକ୍ତି କୌଣସି ଅସ୍ତ୍ର ଧରିଥିଲେ, ଯାହାଦ୍ୱାରା ସେ ଦୀପକ ଦଳେଇ ନାମକ ବ୍ୟକ୍ତିକୁ ସେ ଆକ୍ରମଣ କରି ଏବଂ ତାଙ୍କୁ ଲହୁଲୁହାଣ ମଧ୍ୟ କରିଛନ୍ତି। ଏବଂ ପରେ ପରେ ମୁଁ କିଶୋରନଗର ଥାନାରେ ଏହାର ଲିଖିତ ଅଭିଯୋଗ କରିଛି। ଦେଖନ୍ତୁ, ରାଜନୀତିରେ କହିବାକୁ ଗଲେ ଏସବୁ ଜିନିଷ ସ୍ୱାଭାବିକ, କିନ୍ତୁ ସେଟା କ'ଣ ହେଇଛି ନ ହେଇଛି ମୁଁ ଏତେ ଇଣ୍ଟରନାଲ୍ ତା'ର ବି ମଧ୍ୟ ବିସ୍ତୃତ ରୂପରେ ମୁଁ ନେଇନାହିଁ, ଖବର ନେଇନାହିଁ। ଆଉ ଏ ବିଷୟରେ ମୁଁ ବର୍ତ୍ତମାନ କିଛି ମନ୍ତବ୍ୟ ଦେବା ପାଇଁ ପ୍ରସ୍ତୁତ ନୁହଁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।